ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ଖାରଜ କରିଛନ୍ତି ଉପ ରାଷ୍ଟ୍ରପତି। ଉପ ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ତେବେ କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ। ତେବେ ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପ ରାଷ୍ଟ୍ରପତି। ଉପ ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏହି ମହାଭିଯୋଗ ଆସିଥିଲା। କଂଗ୍ରେସ ସମେତ 7 ବିରୋଧୀ ଦଳ ଆଣିଥିଲେ ଏହି ମହାଭିଯୋଗ। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିଲା ଏହି ମହାଭିଯୋଗ ନୋଟିସ, ଯାହାକୁ ବର୍ତ୍ତମାନ ଉପ ରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ମହାଭିଯୋଗ ନୋଟିସକୁ ବର୍ତ୍ତମାନ ଖାରଜ କରିଛନ୍ତି ଉପ ରାଷ୍ଟ୍ରପତି। ଉପ ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା ଖାରଜ ହୋଇଛି ମହାଭିଯୋଗ ନୋଟିସ। କଂଗ୍ରେସ ସମେତ 7 ବିରୋଧୀ ଦଳ ଏହି ମହାଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଏହି ମହାଭିଯୋଗ ଆଣିଥିଲେ କଂଗ୍ରେସ ସମେତ 7 ବିରୋଧୀ ଦଳ। ତେବେ ବର୍ତ୍ତମାନ ଏହାକୁ ଖାରଜ କରିଛନ୍ତି ଉପ ରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପରବର୍ତ୍ତୀ ଖବରକୁ ଆସିବା। କୋର୍ଟ ପରିସରରେ ଅଭାବନୀୟ ଘଟଣା, ମହିଳାଙ୍କୁ ଖଣ୍ଡାମାଡ଼। ସମ୍ବଲପୁରରେ ଘଟିଛି ଏହି ଘଟଣା। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଜଣେ ମହିଳାଙ୍କୁ ଖଣ୍ଡାମାଡ଼ ହୋଇଛି। ଏହି ଘଟଣାରେ ଆଉ 2 ଜଣ ବି ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ସୂଚନା ରହିଛି। ଗୁରୁତର ମହିଳାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀକୁ ଗିରଫ କରିଛି ପୋଲିସ। ତାକୁ ପଚରା ଉଚରା ଚଲାଇଛି ପୋଲିସ। ତେବେ ଘଟଣାରୁ ଜଣାପଡ଼ିଛି ଆହତ 3 ଜଣ ହେଉଛନ୍ତି ସ୍ଥାନୀୟ ସିନ୍ଦୁରପଙ୍କ ଅଞ୍ଚଳର। ପାରିବାରିକ କଳହରୁ ଏହି ଖଣ୍ଡାମାଡ଼ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁର୍ବୃତ୍ତ ଜଣକ କେମିତି କୋର୍ଟ ପରିସରକୁ ଖଣ୍ଡା ନେଇଗଲା ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ କୋର୍ଟର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଉଠିଛି ପ୍ରଶ୍ନ।
ତାଙ୍କର ଆଜି ତାଙ୍କର ହଜବେଣ୍ଡ ୱାଇଫର କାଣା ଡିସ୍ପ୍ୟୁଟ୍ ତାଙ୍କର ଥିଲା। ଆଜି ତାଙ୍କ କନସୋଲେସନ୍ ତାଙ୍କୁ ଡକାଇଥିଲା, ତାଙ୍କୁ ଆମ ଫ୍ୟାମିଲି କୋର୍ଟକୁ ଡକାଇଥିଲା, ଫ୍ୟାମିଲି କୋର୍ଟକୁ ଡକାଇଥିଲା। କନସୋଲେସନ୍ ହେଲା ପରେ ଇଏ ରାଜି ନହେଲା ତାର କଥାରେ, ପିଲା କଥା ରାଜି ନ ହେଇକିରି ପିଲା ଏଟା ସେ ଖଣ୍ଡାଲା ଲୁଚେଇକି ଆଣିଥିଲା ସେ, ଆଉ ସେଇଠି ହିଁ ଖଣ୍ଡାରେ ମାରିଦେଇଛି ଛୁଆଟାକୁ, ତା ଛୁଆଟାକୁ, ତାର ଛୁଆଟା।
ଇଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ। ତ ଆମେ ଆଣିକି ଇଏ ରହିଲାନି ତା ପାଖରେ ବେଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି। ଆମେ ନେଇକି ତାକୁ ସାମ୍ନାସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଳି ମାରିଛି ତିନି ଜଣଙ୍କୁ। ଆଉ ଗୋଟେ ଛୋଟ ଝିଅ ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଯେଭଳି ଭାବରେ କୋର୍ଟ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, କିଭଳି ପରିସ୍ଥିତିରେ ହୋଇଥିଲା ଏବଂ କଣ କାରଣ ରହୁଛି ଏହାକୁ ନେଇ?
ହଁ ଜଗମାୟା, ଅଭାବନୀୟ ଘଟଣା। ସମ୍ବଲପୁର ଜିଲ୍ଲାରେ ପ୍ରଥମ ଘଟଣା ଏମିତି ଗୋଟେ କୋର୍ଟ ଭିତରେ ବିଚାର ଚାଲିଥିବା ବେଳେ ଏବଂ ବିଚାର ଯେତେବେଳେ ସରିଛି, ତାପରେ ତା ପୂର୍ବରୁ ଯେହେତୁ ସେ ତାକୁ ବିବାହ କରିଥିଲା ଏବଂ 3 ମାସ ପର୍ଯ୍ୟନ୍ତ ରଖିଥିଲା ରମେଶ କୁମାର। ରମେଶ କୁମାର ଯିଏ ହେଉଛି ସିନ୍ଦୁରପଙ୍କ ଅଞ୍ଚଳର, ସେ ସଞ୍ଜିତା ଚୌଧୁରୀଙ୍କୁ ନେଇଥିଲା ଏବଂ 3 ମାସ ରଖିବା ପରେ ସେ ଘରକୁ ଫେରାଇଥିଲା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ପ୍ରଥମେ ସଞ୍ଜିତା ଚୌଧୁରୀକୁ ଓଟିରୁ ବାହାର କରାଯାଇଛି। ତାଙ୍କ ଚିକିତ୍ସା ଯେହେତୁ ଗୁରୁତର ରହିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ସଙ୍ଗୀତା ଚୌଧୁରୀକୁ ବର୍ତ୍ତମାନ ଓଟିରୁ ବାହାରକୁ ଅଣାଯାଉଛି, ଥିଏଟରରୁ ବାହାରକୁ ଅଣାଯାଉଛି ଏବଂ କିଛି ସମୟ ପୂର୍ବରୁ ରମେଶ କୁମାରକୁ ମଧ୍ୟ ଯିଏ ଅପରାଧୀ, ଯିଏ ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ସେ ଧରିଛନ୍ତି ଏବଂ ତାକୁ ମଧ୍ୟ ପୋଲିସ ଆଣି ପହଞ୍ଚାଇଛି, ଡାକ୍ତରଖାନାରେ ଚିକିତ୍ସା ପାଇଁ ପହଞ୍ଚାଇଛି। ତିନି ଜଣଙ୍କର ଚିକିତ୍ସା ଚାଲିଛି। ଶିବାନୀ ଯିଏ ଛୋଟ ଶିଶୁଟି, ଶିବାନୀ ଯିଏକି ତା ଝିଆରୀ ହେବ, ସଞ୍ଜିତାର ଝିଆରୀ ହେବ, ସଞ୍ଜିତାର ମା ଲଳିତାକୁ ମଧ୍ୟ ଆକ୍ରମଣ କରିଛି ଅଭିଯୁକ୍ତ। ଅଭିଯୁକ୍ତ ରମେଶ କୁମାରକୁ ମଧ୍ୟ ପୋଲିସ ଧରିବା ପରେ ଏବେ ଡାକ୍ତରଖାନାକୁ ଆଣିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସଞ୍ଜିତାର ଅବସ୍ଥା ବର୍ତ୍ତମାନ ଯେହେତୁ ଗୁରୁତର ରହିଛି, ତାକୁ ଅପରେସନ୍ ଥିଏଟରରୁ ଏବେ ବାହାର କରାଯାଇଛି ଏବଂ ବର୍ତ୍ତମାନ ଲଳିତାଙ୍କର ଚିକିତ୍ସା ଚାଲିଛି ଏବଂ ଶିବାନୀର ମଧ୍ୟ ଚିକିତ୍ସା ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯୋଗମାୟା, ସମ୍ବଲପୁର ସଦର ଡାକ୍ତରଖାନା ପରିସର। ଇଏ ସଞ୍ଜିତାକୁ ବର୍ତ୍ତମାନ ଯେହେତୁ ଓଟିରୁ ବାହାର କରାଯାଇଛି ଏବଂ ଲଳିତାଙ୍କର ଚିକିତ୍ସା ଚାଲିଛି। ଲଳିତାଙ୍କ ଅବସ୍ଥା ବେଶୀ ଉଦ୍ବେଗଜନକ ରହିଛି ବର୍ତ୍ତମାନ, ଯାହା ଆମ ପାଖରେ ସୂଚନା ରହିଛି।
ସଞ୍ଜିତାକୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଉଛି। ବୁର୍ଲା ବଡ଼ ଡାକ୍ତରଖାନା ଭୀମସାର ଯାହା ରହିଛି, ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନକୁ ପଠାଯାଉଛି, ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସମ୍ବଲପୁର ସଦର ଡାକ୍ତରଖାନା ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଉଛି ସଞ୍ଜିତାକୁ। ଏଭଳି ଏକ ଅଭାବନୀୟ ଘଟଣା ସମ୍ବଲପୁର ଇତିହାସରେ ପ୍ରଥମ ଥର ପାଇଁ ଏକ ବିଚାର ଚାଲିଥିବା ବେଳେ କୋର୍ଟ ପରିସରରେ ଆକ୍ରମଣ ପ୍ରଥମ ଥର ପାଇଁ ଏକ ଖଣ୍ଡା ସାହାଯ୍ୟରେ ଅଭିଯୁକ୍ତ ଆକ୍ରମଣ କରିଛି। ପ୍ରସ୍ତୁତି କରି ଆସିଥିଲା, ଯାହା କୁହାଯାଉଛି ଯେ ପୂର୍ବ ପ୍ରସ୍ତୁତି କରି ଆସିଥିଲା। ଗୋଟିଏ
ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ, କୋର୍ଟ ପରିସରରେ ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ତେବେ ପୋଲିସ ସେଠାରେ ଉପସ୍ଥିତ ଥିଲା କି ଘଟଣା ସମୟରେ?
କଡ଼। ହଁ, ପୋଲିସ ଖବର ପାଇବା ପରେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରିବା ପାଇଁ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଉଦ୍ବେଗଜନକ ରହିଛି ସଞ୍ଜିତା ଏବଂ ତାଙ୍କର ମା ଲଳିତା ତଥା ଶିବାନୀ ଯେ ଛୋଟ ଶିଶୁଟି ରହିଛି, ସେ ସଞ୍ଜିତାର ବଡ଼ ଭଉଣୀର ଝିଅ, ତାକୁ ମଧ୍ୟ ଧରିକିରି ଆସିଥିଲେ ଯେ ସମାଧାନ କୌଣସି ପ୍ରକାର ହେଇଯାଇପାରେ ବୋଲି। କିନ୍ତୁ ଯାହା ରହିଛି ରମେଶ କୁମାର ଯେହେତୁ 3 ମାସ ଧରି ସଞ୍ଜିତାକୁ ପୂର୍ବରୁ ଭଲ ପାଇ ନେଇଯାଇଥିଲେ ଏବଂ ସେ ରଖିଥିଲେ, ସେ କହିଥିଲେ ଯେ ପରବର୍ତ୍ତୀ ସମୟରେ ସଞ୍ଜିତା ତାଙ୍କ ଘରକୁ ଫେରିବା ପରେ ତାଙ୍କ ପରିବାର ଲୋକ ଅନ୍ୟତ୍ର ବିବାହ ଦେଇଥିଲେ। ଏହାପରେ ରମେଶ କୁମାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସଞ୍ଜିତାକୁ ତାଙ୍କୁ ଫେରାଇ ଦେବା ପାଇଁ ଅପିଲ କରିଥିଲେ ଏବଂ ଦାବି କରିଥିଲେ। କିନ୍ତୁ ଯେତେବେଳେ ସଞ୍ଜିତା ମନା କରିଦେଇଥିଲେ ଯେ ପୁଣି ସେ ରମେଶ କୁମାରଙ୍କ ସହିତ ଯିବେ ନାହିଁ ଆଜି, ତାପରେ ସେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିଲେ। ଯାହା କୁହାଯାଉଛି ଯେ ଯାହା ଦେଖଣାହାରି କହିଛନ୍ତି, ପାଖରେ ଥିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି ଯେ ଏକ ଖଣ୍ଡା ସେ ଧରି ଆସିଥିଲେ ଆଉ ଆକ୍ରମଣ କରିଥିଲେ, 3 ଜଣଙ୍କୁ ଆକ୍ରମଣ କରିଥିଲେ। ମୁଖ୍ୟତଃ 2 ଜଣଙ୍କୁ ଆକ୍ରମଣ କରୁଥିବା ବେଳେ ଛୋଟ ଶିଶୁଟିକୁ ଯେହେତୁ ଧରିଥିଲେ, ସଞ୍ଜିତା ଲଳିତା ପାଖରେ ଛୋଟ ଶିଶୁଟି ଥିଲା, ସେତେବେଳେ ଶିଶୁଟି ମଧ୍ୟ ଆହତ ହୋଇଛି। ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ତାକୁ ସଞ୍ଜିତାର ଅବସ୍ଥା ଗୁରୁତର ରହିଛି, ତାକୁ ସଦର ଡାକ୍ତରଖାନାରୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ପୋଲିସ ଧରିଥିଲା ଅଭିଯୁକ୍ତ ରମେଶ କୁମାରକୁ ଧରିଥିଲା। ରମେଶ କୁମାରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ନେଉଥିଲୁ। ରମେଶ କୁମାରଙ୍କ କହିବା କଥା ହେଉଛି ଯେ ସେ ସଞ୍ଜିତାକୁ ପୁଣି ଥରେ ବିବାହ ଯେହେତୁ ପୂର୍ବରୁ କରିଥିଲେ, ତାକୁ 3 ମାସ ନେଇକି ରଖିଥିଲେ, ଘରେ ରଖିବା ପାଇଁ ଚାହୁଁଥିଲେ, ସଞ୍ଜିତା ମନା କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏକ ଅଦାଲତ ଭିତରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ହେଇଛି। ଆମେ କିଛି ସ୍ଥାନୀୟ ବରିଷ୍ଠ ଅଛନ୍ତି ବୁଦ୍ଧିଜୀବୀଙ୍କୁ ପଚାରେ ଯେ ପ୍ରଥମ ଥର ପାଇଁ ଆପଣ ବୋଧେ ଏମିତି ଜାଣିଥିବେ, ଯେହେତୁ ସମ୍ବଲପୁରରେ ଅଦାଲତ ଭିତରେ ଏଭଳି ଘଟଣା।
ହଁ, ନିଶ୍ଚିତ କଥା, ସମ୍ବଲପୁର ଇତିହାସରେ ଏଇଟା ପ୍ରଥମ। ଅଦାଲତରେ ସବୁବେଳେ ସିକ୍ୟୁରିଟି ବ୍ୟବସ୍ଥା ଥାଏ, କିନ୍ତୁ ଆଜି କିପରି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଆଉ ଗୋଟେ ଲୋକ ପୁଣି ଖଣ୍ଡା ଧରି ବୁଲୁଥିବା ଅବସ୍ଥାରେ ତାକୁ କେମିତି କେହି ଲକ୍ଷ୍ୟ କରି ନପାରିଲେ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ହୁଏତ ସ୍ତ୍ରୀ ଲୋକର ଜୀବନ ଯାଇପାରିଥାନ୍ତା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ଏବଂ ତାର ଚିକିତ୍ସା ଚାଲିଛି। କିନ୍ତୁ ପ୍ରକୃତରେ ଏଇଟା ଜଣାଇ ଦେଉଛି ଯେ ଅଦାଲତ ଭିତରେ ଯେଉଁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା ଆଜି ନଥିଲା।
ମୁଖ୍ୟତଃ ଯାହା କୁହାଯାଉଛି ସଞ୍ଜିତା ଯାହାକୁ 3 ମାସ ଧରି ସେ 1 ବର୍ଷ ପୂର୍ବରୁ ନେଇଥିଲା ରମେଶ, ପ୍ରେମ ବିବାହ କରିଥିଲା ବୋଲି ଯାହା କୁହାଯାଉଛି, ତା ପରିବାର ଲୋକ ମଧ୍ୟ କରିଛନ୍ତି। ଏବଂ ସେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଆସିଥିଲା ତାକୁ ଅନ୍ୟତ୍ର ବିବାହ କରାଯାଇଥିଲା। ତାର କୋର୍ଟ ର ଇଏ ଯାଇଥିଲା, ଫ୍ୟାମିଲି କୋର୍ଟକୁ ଯାଇଥିଲା ରମେଶ। ରମେଶର କହିବା କଥା ହେଉଛି ରମେଶ ପୁଣି ତାକୁ ତା ଘରେ ରଖିବା ପାଇଁ ଚାହୁଁଥିଲା, ଇଏ ମନା କରିବାରୁ ସେ ଉତ୍ତ୍ୟକ୍ତ ହୋଇ କାଣ୍ଡ କରିଛି। ଏମିତି ଏକ ସମ୍ବେଦନଶୀଳ ଯେତେବେଳେ ବିଚାର ହେଉଛି, ସେ ବିଚାର ଚାଲିଥିବା ବେଳେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଯେଭଳି ଭାବରେ ବୁଦ୍ଧିଜୀବୀ ଜଣକ କହିଲେ ଯେ କୋର୍ଟ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଥାଏ, ତେବେ କିଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥା ସଠିକ ଭାବରେ ପାଇପାରିନଥିଲେ ନା କ'ଣ ଅସୁବିଧା ଥିଲା ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି? ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ବିରତି ପରେ ସ୍ୱାଗତ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିଲେ, ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ଅସଦାଚରଣକାରୀର ଫଟୋ ବି ଛାଡ଼ିଛନ୍ତି ଉଷସୀ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଛି। ତେବେ ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗରେ ଘଟିଛି ଏହି ଅଭାବନୀୟ ଘଟଣା। ଏନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ଉଷସୀ।
ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହେଉଛନ୍ତି, ତାହେଲେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେଉଥିବ?
ଘଟଣା ଏଇଆ ଯେ ଡେରେଙ୍ଗ ଆସିଥିଲି ଯାତ୍ରା କରିବା ପାଇଁ ଇଷ୍ଟର୍ନ ବ୍ଲୁର। ପ୍ରଥମ ରାତି ଡେରେଙ୍ଗର ଏଇଠି ଯାତ୍ରା ହବାର ଥିଲା। ତ ପଶିଲା ଭିତରେ ବହୁତ ଭିଡ଼, ଭିଡ଼ ଭିତରେ ଗାଡି ଅଟକିଗଲା। ତ ଗାଡି ଏପଟ ସେପଟ କରିକିନା ବାହାର କରିବା ଚେଷ୍ଟା ଭିତରେ ଗୋଟେ ଲୋକ ଇନ୍ଦ୍ରମଣି ସାହୁ ନାଁର ଡେରେଙ୍ଗର, ସେ ଆସିକିନା ଖାଲି ବାରମ୍ବାର ଅଭଦ୍ର ଭାଷାରେ ମାନେ କଥା କହିଲା, ମାନେ ଏତେ ଗନ୍ଧିଆ କଥା ଯେ ମୁଁ କହିବି ପାରିବିନି। ବଟ୍ ସେ ଯେତେବେଳେ ବହୁତ ଥର କହିଲା, ଆମେ ତ କହିଲୁ ତୁମେ ଯାଅ ଏଠୁ, ତୁମେ ଯାଅ। ମଦ ପିଇକି ଥିଲା ତ ବହୁତ ଥର ଯେତେବେଳେ କହିଲା, ମୁଁ ଓହ୍ଲେଇକି ତାକୁ ବାଡେଇଲି। ବାଡେଇଲା ପରେ ସେ କ୍ଷମା ମାଗିଲା, ମାଗିକି ଗଲା। ଯାଇକିରି ପୁଣି ନିଜ ପୁଅ ଦିଟାକୁ ନେଇକି ଆସି ଆମ ଷ୍ଟେଜ ଉପରେ ଚଢି ଷ୍ଟେଜରେ ଡାନ୍ସର ମାନଙ୍କୁ ପେଲି ଆମ ମ୍ୟୁଜିକ ଇଏକୁ ନଷ୍ଟ କରି ତାପରେ ଆସିକି ମତେ ମାଡି ବସିକିନା ତିନି ଜଣ ମୋ ପ୍ୟାଣ୍ଟ ଖୋଲିକିନା ମତେ ଫିଡଲ କରିବାକୁ ଚେଷ୍ଟା କରୁଥିଲେ। The committee was not prepared for such a big amount of people. ଏତେ ଗୁଡେ ଲୋକଙ୍କୁ ଡାକିଛନ୍ତି, ଶୃଙ୍ଖଳା ନାହିଁ, କିଛି ନାହିଁ। ଆମେ ମାନେ ଯୋଉ ସେଲିବ୍ରିଟି ମାନଙ୍କୁ ନେଇକି ଯାଇଛନ୍ତି, ତାଙ୍କ ପ୍ରୋଟେକ୍ସନ ଲାଗି କୌଣସି ପୋଲିସର ଇଏରୁ ବ୍ୟବସ୍ଥା କରାହେଇନଥିଲା। ମୁଁ ତ ମୋର ଯାତ୍ରା କମିଟି ମେମ୍ବର ମାନଙ୍କୁ ବି ମାନେ କହିବି, ଯାତ୍ରାର ଯୋଉ ମ୍ୟାନେଜମେଣ୍ଟକୁ ବି କହିବି, they were also not conscious ଯେ ଏତେ ଗୁଡେ ଲୋକ ଥିଲା ଭିତରେ ଆମ ଭଳିଆ ଲୋକମାନଙ୍କୁ ଟିକେ କର୍ଡନ କରିକି ନେଇକି ଯିବା ପଡିବ ବୋଲିକି। The point is that I am a very strong woman. ମୁଁ ବହୁତ ଜୋରରେ ମାରିଛି ସେ ଲୋକକୁ, ସେଥିପାଇଁ ମୁଁ ଏବେ ବଞ୍ଚିକି ଅଛି। Otherwise I would have stood there naked. ଶହେ ହଜାର ଲୋକଙ୍କ ସାମ୍ନାରେ ଯୋଉମାନେ ତାମସା ଦେଖୁଥିଲେ ସେଠି ଠିଆ ହେଇକିରି, ମୁଁ ତାଙ୍କ ସାମ୍ନାରେ ନଙ୍ଗଳା ହେଇକି ଠିଆ ହେଇଥାନ୍ତି।
ଶୁଣୁଥିଲେ ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କର ପ୍ରତିକ୍ରିୟା। ତେବେ ବର୍ତ୍ତମାନ ଅଭିନେତା ଅଛନ୍ତି ଆମ ସହିତ ଦେବାଶିଷ ପାତ୍ର ଫୋନ୍ ଲାଇନ୍ରେ, ତାଙ୍କ ପ୍ରତିକ୍ରିୟା ଶୁଣିବା ଜାଣିବା। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ଜାଣିବୁ ଯେ ଯେଭଳି ଭାବରେ ଅସଦାଚରଣ ହୋଇଛି, କେବଳ ଅଭିନେତ୍ରୀ ନୁହନ୍ତି, ଅନେକ ସାଧାରଣ ମହିଳା ମଧ୍ୟ ଏଭଳି ଅସଦାଚରଣର ସାମ୍ନା କରନ୍ତି, ସମ୍ମୁଖୀନ ହୁଅନ୍ତି। କିଭଳି ଏ ଘଟଣାକୁ ଆପଣ ସ୍ୱୀକାର କରିବେ, କିଭଳି ଏ ଘଟଣାକୁ ନେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଅଭିଯୁକ୍ତ ପ୍ରତି ଆପଣ ଚାହିଁବେ?
ସବୁଠୁ ବଡ କଥା ହେଲା ଯେ ମୁଁ ରାତି ଆରାଉଣ୍ଡ 3:30 ଆଉ 4ଟା ବେଳେ ହିଁ ନ୍ୟୁଜ ଦେଖିଲି ସୋସିଆଲ ମିଡିଆରେ। ମୁଁ ଓଡ଼ିଶାରେ କିଛି ବାହାରେ ଅଛି କିଛି ଗୋଟେ କାମରେ। ତ ପ୍ରଥମ କଥା ତ ମୁଁ ଦେଖିକି ବହୁତ ସକ୍ ହେଇକି ଏବେ ବି ଅଛି। ଏଇଟା ବହୁତ ବଡ ଘୃଣ୍ୟ ଅପରାଧ ବା ନିନ୍ଦନୀୟ ଅପରାଧ। କେବଳ ଉଷସୀ ମିଶ୍ର ଜଣେ ଅଭିନେତ୍ରୀ ନୁହେଁ, ଉଷସୀ ମିଶ୍ର ଜଣେ କାହାର ଝିଅ, କାହାର ଭଉଣୀ। ଆଣ୍ଡ ସବୁଠୁ ବଡ କଥା ହେଲା ଯେ ମୁଁ ତ ବିଲିଭ ହିଁ କରିପାରୁନାହିଁ କି ଏତେ ବଡ ସାହସ। ଯେତେବେଳେ ଉଷସୀ ମିଶ୍ର କୋଉଠି ଏକା ନଥିଲେ, ଉଷସୀ ମିଶ୍ର ହଜାର ହଜାର ଲୋକଙ୍କ ଭିଡରେ ଥିଲେ। ଜଣେ ଅଭିନେତ୍ରୀ ଯିଏକି ଲୋକମାନଙ୍କ ଏଣ୍ଟରଟେନ କରିବାକୁ ଯାଇଥିଲେ, ଲୋକମାନଙ୍କ ରାତି ରାତି ଅନିଦ୍ରା ହେଇକି ସେ ଲୋକମାନଙ୍କର ଏଣ୍ଟରଟେନ କରୁଛନ୍ତି। ଆଣ୍ଡ ଏତେ ଲୋକ, ଏତେ ପୁରୁଷ ଲୋକ ଏଠି, ଏତେ ଲୋକ ସେଠି ଥିଲାବେଳେ ଗୋଟେ ନାରୀ ସହିତ ଏତେ ବଡ ଅପରାଧ ହେଇପାରିଲା। ସେ ସାହସଟା କୋଉଠୁ ଆସୁଛି ମୁଁ ଜାଣିପାରୁନି। ଆକୁ ନେଇକି ମୁଁ ଏହା କହିବି ଯେ ଆକୁ ଏତେ ଦୃଢ କାର୍ଯ୍ୟାନୁଷ୍ଠାନ ନିହାତି ହବା କଥା ଯେ ଲୋକମାନେ ୟାକୁ ଗୋଟେ ଏକ୍ସାମ୍ପଲ ନେଇକି ମନେ ରଖିବା କଥା ଯେ କାଲି ସକାଳେ ଏମିତି ଆଉ କାହା ସହିତ ନ ହଉ। ମୁଁ ଏବେ ବି କହୁଛି, ଉଷଶ୍ରୀ ମିଶ୍ର ଯଦି ଜଣେ ଅଭିନେତ୍ରୀ ଠିକ ଅଛି, ମୁଁ ବୁଝିପାରୁଛି, ବଟ୍ ସିଏ ଜଣେ ମଣିଷ, ସିଏ ଜଣେ ନାରୀ। ଆମେ ଯୋଉ ସମାଜରେ ରହୁଛନ୍ତି ସେ ସମାଜରେ ଏଇଭଳିଆ ଘୃଣ୍ୟ ଅପରାଧର କୌଣସି ଜାଗା ହିଁ ନାହିଁ। I am really shock actually. ମୁଁ ବହୁତ ସକାଳୁ ବହୁତ ଡିଷ୍ଟର୍ବ ଅଛି। ମୁଁ ସୋସିଆଲ ମିଡିଆରେ ବି ଅଲସୋ ତା ବିଷୟରେ ମୁଁ ଲେଖି ବି ସାରିଛି। I am really disturb. Usha Usha.
ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଏବଂ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଯେ ଯେଭଳି ଭାବରେ ଅସଦାଚରଣର ସମସ୍ତେ ଶିକାର ହେଉଛନ୍ତି, ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ମଧ୍ୟ ସେ ମଧ୍ୟ ଅସଦାଚରଣର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଭିନେତା ଦେବାଶିଷ ପାତ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେହିଭଳି ପିଙ୍କି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଅଭିନେତ୍ରୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ କ'ଣ ଚାହିଁବେ ଜଣେ ଅଭିନେତ୍ରୀ ହିସାବରେ ଏଭଳି ଏକ ଅସଦାଚରଣର ସାମ୍ନା କେବେ ଯଦି କରିବେ ବା ଯେଭଳି ଭାବରେ ଆଜି ଉଷସୀ ମିଶ୍ର ଏଭଳି ଅସଦାଚରଣର ସାମ୍ନା କରିଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ବିରୋଧୀ ଅଭିଯୁକ୍ତ ପକ୍ଷରେ ଆପଣ କ'ଣ ଚାହିଁବେ?
ଦେଖନ୍ତୁ, ଏଭଳି ଘଟଣା ଯାହା ଘଟିଲା, ସକାଳୁ ଉଠିଲା ପରେ ଏଭଳି ଘଟଣା ଶୁଣିବାକୁ ମିଳିବ ମାନେ ଅତ୍ୟନ୍ତ ଆକୁ କହନ୍ତି ଆଲାରାମ ଆମେ କହିପାରିବା ଯେ ବର୍ତ୍ତମାନ ଚାରିଆଡେ ଆମେ ଛୋଟ ପିଲାଙ୍କ ପାଇଁ, ଛୋଟ ଛୁଆଙ୍କ କଥା କହୁଥିଲେ, ଏଇଠି ନିଜେ ଉଷାଶ୍ରୀ କହିଛନ୍ତି ସିଏ ହଉଛନ୍ତି ଜଣେ ଏମ୍ପାୱାର୍ଡ ମହିଳା, ସଶକ୍ତ ମହିଳା। କିନ୍ତୁ ହେଲେ ବି ଆଜି ଆପଣ ସଶକ୍ତ ହେଲା ପରେ ବି ସୁରକ୍ଷିତ ନାହାନ୍ତି। ଲୋକ ଆପଣଙ୍କୁ, ଆପଣଙ୍କ ମାନେ ଯୋଉ କହନ୍ତି ଗୋଟେ ମହିଳାକୁ ସବୁ ପ୍ରକାର ଯେତେ ପ୍ରକାର ବାଜେ ନଜର ଅଛି ଦେଖିବାକୁ ଲୋକ କେବେ ବି ପଛଉନାହାନ୍ତି।
ଏଇଟା ଗୋଟେ ଅଭିନେତ୍ରୀ ହିସାବରେ ମତେ ଲାଗୁଛି ଯେମିତି ଅଭିନେତ୍ରୀ ମାନଙ୍କୁ ସ୍ପେଶାଲି ଗୋଟେ କମୋଡିଟି ହିସାବରେ ଦେଖାଯାଏ, ତ ଏଇଟା ଗୋଟେ ତାର ଗୋଟେ ପ୍ରଥମ ଗୋଟେ ଆଲାର୍ମ କଣ୍ଡିସନ ମାନେ ହେଇଯାଇଛି। ଏଇଟା ହିଁ ହଉଛି ଆରମ୍ଭ। ମୁଁ ଉଷା ସିଂଙ୍କୁ ଆକ୍ଚୁଆଲି ସାଧୁବାଦ ଦେବି ଯେ ସେ ସେଥିପାଇଁ ମାନେ ଯୋଉ କହନ୍ତି ପଛଘୁଞ୍ଚା ଦେଲେନି କିମ୍ବା ଭାବିଲେନି ଯେ ଏଇଟା ଗୋଟେ ହଁ ଦୈନନ୍ଦିନ କଥା, ଆମେ ୟାକୁ ଭୁଲିଯିବା ଏବଂ ମୁଁ ମୋ କାମକୁ କରିବି, କାରଣ ଦେହସୁଆ ଟାଇପର ଯୋଉ ବିହେଭିୟର ସେ ସେଇଟା କଲେନି। ସେଥିପାଇଁ ମୁଁ ବହୁତ ବହୁତ ତାକୁ ସତରେ ମୁଁ I really appreciate that courage whatever she has shown today. And ବାକି ରହିଲା ଆଇନକୁ, ଏଥିରେ ତ ନିହାତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ ଗୋଟେ ଯେତେବେଳେ ମୁଁ ଆଉଥରେ ମୁଁ କହି ରଖେ, ଯେତେବେଳେ ଗୋଟେ ସଶକ୍ତ ମହିଳା ଜଣେ ଯିଏ ନିଜ ଗୋଡରେ ନିଜେ ଠିଆ ହେଇପାରିଛି, ସମାଜରେ ପ୍ରତିଷ୍ଠିତ ହେଇପାରିଛି, ଯଦି ତାକୁ ଯଦି ଆଜି ବିନା କାରଣରେ ଲୋକ ଉଦ୍ଦେଶ୍ୟ ମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ତା ଉପରେ ଆଙ୍ଗୁଳି ଦେଖେଇ ପାରୁଛନ୍ତି, ତାକୁ ଅପଶବ୍ଦ ବ୍ୟବହାର କରୁଛନ୍ତି ଏବଂ ହଇରାଣ କରୁଛନ୍ତି, ତେଣୁ ଏଇଠି ଆମର ଆଇନ କାନୁନର ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଲୋକ କଣ ମନରେ କିଛି ବି ଡର ଆସୁନି ଯେ କଣ ପାଇଁ ଆମେ ସାହସ କିଭଳି କରିପାରୁଛୁ ଏପରି ପଦକ୍ଷେପ, ଏପରି କାମ କରିବା ପାଇଁ। ତେଣୁ ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚିତ ଭାବେ ଏହାକୁ ଦୈନନ୍ଦିନ କଥା ବୋଲି ଭାବିବା ନାହିଁ ଏବଂ ନାରୀ ହେଉ ପଛେ ସଶକ୍ତକରଣ ଭାବରେ ଏଭଳି ଆକ୍ସନ, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ପିଙ୍କି ପ୍ରଧାନ ଥିଲେ ଅଭିନେତ୍ରୀ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେଭଳି ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଅସଦାଚରଣର ଶିକାର ହୋଇଛନ୍ତି ଜଣେ ଅଭିନେତ୍ରୀ ଆଜି ଏବଂ ନିଜକୁ ସଶକ୍ତକରଣ କରି ଏହାର ଅଭିଯୋଗ ମଧ୍ୟ କରିଛନ୍ତି, ବିରୋଧ ମଧ୍ୟ କରିଛନ୍ତି, ତେବେ କାହାକୁ ଏଥିରେ ମୁଖ୍ୟତଃ ଆପଣ ଦୋଷ ଦେବେ?
ନାଇଁ, ଏଠି ଆମେ କଥା ହଉନି ଯେ ଏଠି କାହାକୁ ଆମେ କାହାକୁ ଏଠି କହିବା ତାଙ୍କୁ ଆମକୁ। ପ୍ରଥମେ ଜିନିଷ, ସେ ଜଣେ କଳାକାର, ସେ ଯାଇଛନ୍ତି, ସେ ଆଗରୁ ବି କାମ କରିଛନ୍ତି, ବଟ୍ ଏମିତି କଥା ପ୍ରଥମେ ଶୁଣିବାକୁ ମିଳେ ନା। ସେ ଆଜି ଯେତେବେଳେ ଯାଇକି ସେଠି ଯାଇଛନ୍ତି ତାଙ୍କ ଶୋ କରିବା ପାଇଁ, ସେଠି ଯଦି ଏମିତି କିଛି ମିସବିହେଭ ହେଇଛି, ଏଠି ସେ ପୋଲିସରେ ଏଫଆଇଆର ଦେଇଛନ୍ତି, ସେଟା କାହିଁକି ହେଇଛି ସେଟା ତଦନ୍ତ ହେଲା ପରେ ଜଣା ପଡିବ। ବଟ୍ ଯେହେତୁ ସେ ଜଣେ କଳାକାର, ତା ସହିତ ସେ ଜଣେ ଫିମେଲ ଆର୍ଟିଷ୍ଟ, ବଟ୍ ଡେଫିନେଟଲି ସୁରକ୍ଷା ଦରକାର। ଜଣେ ଯାଉଛନ୍ତି କାମ କରିବା ପାଇଁ, ସେ ଯାହାଙ୍କ ପାଇଁ କାମ କରିବା ପାଇଁ ଯାଇଛନ୍ତି ସେମାନଙ୍କ ତରଫରୁ ବି ସୁରକ୍ଷା ଦରକାର। ଆଉ କାହିଁକି ଏମିତି ସବୁ ଘଟିଲା ଆଜି ପର୍ଯ୍ୟନ୍ତ ଯେତେବେଳେ ଘଟିନି ହଠାତ୍ କିନା କଣ ହେଲା ସେ ଘଟଣାସ୍ଥଳରେ? ଆଉ ମୁଁ ଯେତିକି ତାଙ୍କୁ ଜାଣିଛି, ଡେଫିନେଟଲି ସେ କାହିଁକି ଜଣେ ହଠାତ୍ କିନା କିଛି ଜିନିଷ ଆକ୍ସିଡେଣ୍ଟାଲ ହେଇଛି, ସେ ତ ସେଟାକୁ ସେ ନିଜକୁ ବି ପ୍ରୋଟେକ୍ଟ କରିବେ ନା ଯଦି ଏମିତି କିଛି ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଭିନେତ୍ରୀ ଅନୁ ଚୌଧୁରୀ ଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ସଶକ୍ତକରଣ ହେବା ଦରକାର ନୁହେଁ, ଏହା ପାଇଁ ପୋଲିସ ପକ୍ଷରୁ ହେଉ ବା ଯେଉଁ କମିଟି ରହିଛି, ଯାତ୍ରା କମିଟି ହେଉ, ସେମାନଙ୍କ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିହାତି ଆବଶ୍ୟକ ହୋଇପଡ଼ିଛି।